ବେପାରୀଙ୍କ କବଜାରେ ମୂଳବସନ୍ତ ଧାନମଣ୍ଡି। ସମବାୟ ସମିତିଠାରୁ ବ୍ୟାଙ୍କ ଏପରିକି ମହାଜନଠାରୁ ଋଣ ନେଇ ଧାନ ଚାଷ କରିଥିବା ଶହ ଶହ ଚାଷୀ ଅମଳ କରିଥିବା ଫସଲକୁ ବିକ୍ରି କରିବାକୁ ନେଇ ପଡ଼ିଛି ଚିନ୍ତାରେ।
ଆସୁଛି ଯାହାର 2 ଏକର ଏକରେ ଜମି, ସେମାନଙ୍କର 90 କୁଇଣ୍ଟାଲ 100 କୁଇଣ୍ଟାଲ ଧାନ ଆସୁଛି। କିନ୍ତୁ ବିଲକୁଲ ମୋର ଟୋକନ ଆସୁନି। କହୁଛି ଉପରୁ ଆସିବ। ଆମ ସେକ୍ରେଟାରୀ ଦୁଇଥର ତିନିଥର ପଚାରିଲି, ସେ ଉପରୁ ହେଉଛି। କିନ୍ତୁ ଆମେ ତ ଆଜ୍ଞା ଉପର କଥା କିଛି ଜାଣିପାରୁନୁ। କିନ୍ତୁ ଉପରୁ କ'ଣ କେମିତି ଘରେ ରଖିଛୁ। ଆଉ ଧାନ ସବୁଦିନ ଆସୁଛି, ସେକ୍ରେଟାରୀ ଭେଟୁଛି, ମୋ ପାଳି କେବେ ପଡ଼ିବ ନା ମେସେଜ ଆସିବ। ମେସେଜକୁ ମୁଁ ଏବେ ଅପେକ୍ଷା କରିକି ବଇଛୁ, ଆଉ ମେସେଜ ଆସୁନି। ଆଉ
ମୁଁ ଯେତେବେଳେ ଚାଷୀମାନେ ଆକ୍ଚୁଆଲି ଦେଉଛନ୍ତି, ଆଉ କିଛି ଚାଷୀ ବି ଆକ୍ଚୁଆଲି ରହିଛନ୍ତି, ତାଙ୍କର ଆବଶ୍ୟକ ଧାନ ଦେବା ପାଇଁ ଏବଂ ତାଙ୍କର ମଧ୍ୟ ଧାନ ଅଛି, ତାକୁ ମଧ୍ୟ ମୁଁ ହୃଦବୋଧ କରି ମୁଁ ଶନିବାର ଦିନ କଟକ ସିଏସ୍ଓଙ୍କ କତିକି ଯାଇଥିଲି। ତାଙ୍କ ସହିତ ଆଲୋଚନା କରିଛି ଯେ କେଉଁଭଳି ଭାବରେ ମାହାଙ୍ଗାର ସବୁଠୁ ବଡ଼ ସୋସାଇଟି ହେଉଛି ମୂଳବସନ୍ତ କୋଅପରେଟିଭ ସୋସାଇଟି, ଯାହାର ଧାନ ଦେବା ପାଇଁ କ୍ଷମତା ମଧ୍ୟ ମାହାଙ୍ଗାର ସବୁଠୁ ଅଧିକା। ତେଣୁ ସେଇ ହିସାବରେ ଆଲୋଚନା କରି ସିଏସ୍ଓ ମୋତେ ପ୍ରତିଶ୍ରୁତି ଦେଲେ ଯେ ମୁଁ ଫେବୃଆରୀ ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ଡବଲ ବାରି କରିବି ଏବଂ ଧାନ ନେବା ପାଇଁ। ଏବଂ ମୁଁ ମଧ୍ୟ ଅଭିଯୋଗ କରିଥିଲି ଯେ ଗୋଟେ ଚାଷୀର କେମିତି ଦୁଇଥରରୁ ତିନିଥର ଆସୁଛି, କିନ୍ତୁ ଗୋଟେ ଚାଷୀର କାହିଁକି ଆସୁନି? କହିଲେ ଆଜ୍ଞା ସେଇଟା ମୋ ଲେବୁଲରେ ନୁହେଁ, ମୁଁ କରିପାରୁନାହିଁ। ତେଣୁ ତାଙ୍କୁ ମଧ୍ୟ ମୁଁ ଅଭିଯୋଗ କରିଛି, ପ୍ରତ୍ୟେକ ଚାଷୀ କିଭଳି ସୁବିଧା ସୁଯୋଗ ପାଇପାରିବେ ଏବଂ ପ୍ରତ୍ୟେକ ଚାଷୀ ସମସ୍ତେ କେବଳ ଧାନ ଦେଇପାରିବେ, ସେଥିପାଇଁ ମଧ୍ୟ ମୁଁ ଦାବି କରିଛି।
496 ଚାଷୀ ପଞ୍ଜୀକରଣ କରିଛନ୍ତି। ସୁଦ୍ଧା 66 ଚାଷୀ ଦେଇସାରିଲେଣି, ଆଉ 10ଟି ବାରି ଅଛି। ଯଦି ଆମ ଏଠି ଗୋଟିଏ ବାରି ଗୋଟେ ସପ୍ତାହରେ ହେଉଛି, ଯଦି 2ଟା ବାରି କରାଯାଏ ତାହେଲେ ଚାଷୀମାନେ ଶୃଙ୍ଖଳିତ ଭାବରେ ଧାନ ଦେଇପାରିବେ। ଆମର ଏତିକି ଅନୁରୋଧ, 2ଟା ବାରି ବ୍ୟବସ୍ଥା କଲେ ଚାଷୀମାନଙ୍କର ଯେଉଁ ମନରେ ଅସନ୍ତୋଷ ଅଛି ସେଇଟା ସମାଧାନ କିଛି ମାତ୍ରାରେ ହେଇପାରିବ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର ମୂଳବସନ୍ତ ସେବା ସମବାୟ ସମିତିରେ ଥିବା ଚାରୋଟି ପଞ୍ଚାୟତର ହଜାର ହଜାର ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଅନଲାଇନ୍ ଜରିଆରେ 500 ଚାଷୀ ନାମ ପଞ୍ଜୀକୃତ କରିଥିଲେ ମଧ୍ୟ ମଣ୍ଡିରେ ମିଲରକୁ ବିକି ପାରୁନାହାନ୍ତି ଧାନ।
ସମସ୍ୟା ନ କହିଲେ ଭଲ। ଏ ଖଜୁରୀ ଗଛ କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ ଆଉ କଣ କରିବ।
ହଁ, ଏମିତିଆ କହ।
ଆଉ ତାଙ୍କର ତ ତିନି ଓଳି ତ ଆମର ତ ଏକାଦଶୀ। ଆଉ ଚାଷ ଅଛି ଯାହାର କି ଆନନ୍ଦ ତାହାର।
କ'ଣ ହେଇଛି?
ବର୍ତ୍ତମାନ ଓଲଟା, ଚାଷ ଅଛି ଯାହାର ସବୁ ଦୁଃଖ ତାହାର। ସମସ୍ୟା ତ ଯିଏ ପ୍ରକୃତ ଚାଷୀ ସିଏ ଏକାଦଶୀ କରୁଛି, ଆଉ ଯିଏ ଚାଷ ଭାଗ ଦେଇ ଦେଇଛି ତାର ତ ତିନି ଓଳି ତ ତଲା,
ହଁ।
ତାର ତିନି ଓଳି ତ ତଲା। ଆଉ ବେପାରୀ ଭାଇ ଆମର ଲାଲେ ଲାଲ। ଆଉ ଯେତିକ ବେପାରୀ ଅଛନ୍ତି ଚୂନ ମାରି ଦଉନାହାନ୍ତି। ଏଇମାନେ ବେପାରୀ ଧାନ କୁଟଣ ଦିଆହବ କି? ଚାଷୀ ଭାଇ ଏଠି ବସୁ, ଚାଷ ବଳ ଲାଲ କରିପାରିବେ ସିଏ।
ସେ ଯୋଉ ଏଠି ସମ୍ପା ସୋସାଇଟିର ସେକ୍ରେଟାରୀ କହୁଛନ୍ତି କୌଣସି ବେପାରୀ ଏଠିକି ଆସୁନାହାନ୍ତି, ଧାନ ବେପାର ଦଉନାହାନ୍ତି।
ଚାଷ ବେପାରୀ ଆସୁନାହାନ୍ତି। ଆଉ କିଏ ବେପାରୀ? ମୋ ଗାଁ ସାହି ପଡ଼ିଶା ତ ବେପାରୀ, ଆଉ କିଏ କି? ଆଉ ତମକୁ ଧରିଲେ, ତାଙ୍କୁ ଧରିଲେ, ସିଏ ଦେଇଦେଲେ ବାସ ଟଙ୍କାର ଦିଦି 100 ଟଙ୍କା ଅଣ୍ଟାରେ ମାଇଲେ, ଲାଲେ ଲାଲ। ଆସିବ ଭାଇ, 2ଟା ବେଳକୁ ଆସିବ, ଟିପ ମୋଡ଼ି ଦେଇ ଚାଲିଯିବ। ଚାଲିଲେ ତାଙ୍କର ଭଲ, ଆମର ବି ଭଲ।
ଓକେ, ଠିକ ଅଛି।
କେବଳ ମୂଳବସନ୍ତ ଧାନମଣ୍ଡି ନୁହେଁ, ମାହାଙ୍ଗାର ସମସ୍ତ ମଣ୍ଡିରେ ଫେଲ୍ ମାରିଛି ସରକାରୀ ବ୍ୟବସ୍ଥା। ଗୋଟିଏ ମଣ୍ଡିରେ ଅତି କମ୍ରେ 500 ଚାଷୀ ଧାନ ବିକିବାକୁ ଆବେଦନ କରିଛନ୍ତି। ଅନଲାଇନ୍ ଜରିଆରେ ଏହି ଆବେଦନ କରାଯାଇଥିଲା। ମଣ୍ଡିରେ ଧାନ ବିକି ନ ପାରିବାରୁ ଏବଂ ବେପାରୀମାନଙ୍କ ପ୍ରାଦୁର୍ଭାବ ଅସହ୍ୟ ହେବାରୁ ମଣ୍ଡିରେ ଉତ୍ତେଜନା ଦେଖାଦେଇଥିଲା। ଏଥିସହ ଚାଷୀମାନେ ମଣ୍ଡିକୁ ଘେରାଉ କରିଥିବା ବେଳେ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଓ ରାଜନେତାମାନେ ପ୍ରତିଶ୍ରୁତି ଦେବାରୁ ପରିସ୍ଥିତି ସାମୟିକ ଭାବେ ନିୟନ୍ତ୍ରଣକୁ ଆସିବା ଦେଖିବାକୁ ମିଳିଥିଲା।
ଏ ବାରମ୍ବାର ଆମେ ଏ ଯେଉଁ ଅଛି ସୋସାଇଟି ଷ୍ଟାଫ୍ ମାନେ ଅଛନ୍ତି, ଏ ଚଞ୍ଚକତା ସହ ଖୋର୍ଦ୍ଧା, ଚୌଦ୍ୱାର, ଭୁବନେଶ୍ୱର ଆଙ୍କ ଜମି ପଟ୍ଟାରେ ଆଣିକିରି ଏଠି ଭାଗଚାଷୀ ହିସାବରେ ପକେଇକିରି ଏମାନେ ବାରମ୍ବାର ଏଇ ବେପାର କରୁଛନ୍ତି। ଏଠି ବେପାରୀକି ଧାନ ଦେଉଛନ୍ତି ଆଉ ଏ ଅଫିସ୍ ଷ୍ଟାଫ୍ ମାନେ ଏମାନେ ସବୁ ଚଞ୍ଚକତା କରିକି ଏ ବେପାର କରୁଛନ୍ତି। ଏ ଯେଉଁମାନେ ଚାଷୀ ଆମର ଏଇ ଯେଉଁ ଚାରିଟି ପଞ୍ଚାୟତ ଅଛି, ସେ ୱାଜିବ ଚାଷୀଙ୍କର ଏଠି ଯାଉନି। ୱାଜିବ ଯେଉଁମାନେ ଜମି ଯାହାର ଗୁଣ୍ଠେ ନାହିଁ, ସେଇମାନଙ୍କର ଧାନ ଏଠି ଚଞ୍ଚକତା ସହ ଏଠି ଯାଉଛି ଏବଂ ବେପାରୀ ମାନେ ଏଠି।
ଗୋଟେ ବାରିରେ 20ରୁ 22 ଜଣଙ୍କର ଆଉଛି ଟୋକନ, ଆଉ ଯେଉଁମାନଙ୍କର ଆସୁଛି ସେମାନଙ୍କର ବାରମ୍ବାର 2ରୁ 3 ଥର ମଧ୍ୟ ଆସି ସାରିଲାଣି। 20ରୁ 22 ଜଣ ହେଲେ ସେମାନେ ବାରମ୍ବାର ଦେଉଛନ୍ତି। ଯେଉଁମାନେ ବାକି ଯେଉଁ ଚାଷୀ ରହିଲେ, ଆମ ଏ ମଣ୍ଡିରେ ପ୍ରାୟ 496 ଚାଷୀ ପଞ୍ଜୀକୃତ କରିଛନ୍ତି। ତେଣୁକରି ଆଙ୍କ ସୋସାଇଟିର ଯେଉଁ ଧାର୍ଯ୍ୟ ସମୟ ମାର୍ଚ୍ଚ ମଧ୍ୟରେ ଯେଉଁ କହୁଛନ୍ତି, ଯଦି ଏଇ ରେଟ୍ରେ 20-22 ଜଣ ପ୍ରତି ମଣ୍ଡିରେ ଦିଆଯାଏ, ତେଣୁକରି ବାକି ଚାଷୀ ଆମେ ଆଶା କରୁନୁ ଯେ ସେମାନଙ୍କର ଧାନ ଦେଇପାରିବେ। ତେଣୁକରି ଆମେ ଅନୁରୋଧ କରୁଛୁ ଯେ ଆର ଯେଉଁ କରିଛନ୍ତି ସରକାର, ଆର ଯେଉଁ ବ୍ୟବସ୍ଥା, ଟୋକନ ବ୍ୟବସ୍ଥା ଯେ ବାରମ୍ବାର ଆସୁଛି, ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ସବୁ ଚାଷୀଙ୍କୁ ସୁବିଧା ଦିଆଯାଉ। ଆମେ ପ୍ରଶାସନକୁ ଦାୟୀ କରିବୁ ଯେ ବାରମ୍ବାର ଗୋଟେ ଚାଷୀର 2 ଥର 3 ଥର ଟୋକନ ଆସୁଥିବା ବେଳେ ଅନ୍ୟ ଚାଷୀର ମୂଳରୁ ସିରିଏଲ ଆସୁନାହିଁ। ତେଣୁକରି ଗୋଟେ ଚାଷୀର 4 ଥର ଯଦି 3 ଥର ଆସେ, 40 କୁଇଣ୍ଟାଲ ହେଲା, ତାର 120 କୁଇଣ୍ଟାଲ ହେଲା, ବାକି ଚାଷୀ ତ ଧାନ ଦେଇପାରିବେନି ଏଠି।
କଟକରୁ ଅଖିଳେଶ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।